Praise Lord. ଏହା ହେଲା ଉତ୍ତରପ୍ରଦେଶର ଗୋଟିଏ ଘଟଣା, ଯାହାକି ବହୁତ ହୃଦୟ ବିଦାରକ ଅଟେ। ଜଣେ ପାଷ୍ଟର ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ ଗୋଟିଏ ଘରେ। ସେହି ସମୟରେ ଅଚାନକ ଭାବରେ ଖ୍ରୀଷ୍ଟ ବିରୋଧୀମାନେ ପହଞ୍ଚିଗଲେ ଆଉ ସେମାନେ ସେଇ ପାଷ୍ଟରଙ୍କୁ ଲଗାତାର ମାରିବାକୁ ଲାଗିଲେ। ଆଉ ଏହି ପୋଷ୍ଟକୁ, ଏହି ଭିଡ଼ିଓକୁ ଫେସବୁକ୍ରେ ଅପଲୋଡ଼ କରିଥିବା ବ୍ୟକ୍ତି ହେଲେ ତିମୋତି ଆଇଡ଼ିରୁ ଆମମାନେ ପାଇଲୁ। ଆଉ ଯେତେବେଳେ ସେହି ଭିଡ଼ିଓ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି। ସେଇ ପାଷ୍ଟରର ଭୁଲ ବା କ'ଣ ଥିଲା? ସେ ପାଷ୍ଟର ପ୍ରାର୍ଥନା କରୁଥିଲା, ଜଣେ ସ୍ତ୍ରୀ ଲୋକ କହୁଛନ୍ତି ପ୍ରାର୍ଥନା କରୁଥିଲୁ ବୋଲି, କିନ୍ତୁ ତାହାଙ୍କୁ ଏଠି ଲେଖାଯାଇଛି ଯେ ବାଡ଼ି ଭାଙ୍ଗିବା ପର୍ଯ୍ୟନ୍ତ, ସେ ଠେଙ୍ଗା ଗୁଡ଼ିକ ଭାଙ୍ଗିବା ପର୍ଯ୍ୟନ୍ତ ମାଡ଼ ମରାଯାଇଥିଲା ଏବଂ ସେ ମାସେ ପରେ 27 ତାରିଖରେ, 27 ଏପ୍ରିଲରେ ମୃତ୍ୟୁବରଣ କଲେ। ତେବେ ଏହି ସମସ୍ତ କାହିଁକି ହେଉଛି, ଆପଣ ନିଶ୍ଚୟ ଜାଣିପାରୁଥିବେ। ତଥାପି ମୁଁ କହିବା ପାଇଁ ଚାହେଁ, ଯେହେତୁ ବର୍ତ୍ତମାନ ଅଧିକାରୁ ଅଧିକା ହେଉଅଛି, ଲୋକମାନଙ୍କୁ ଏମିତି କାମ କରିବା ପାଇଁ ପ୍ରସ୍ତୁତ କରାଯାଉଛି ବଡ଼ ବଡ଼ ନେତାମାନଙ୍କ ଦ୍ୱାରା, ବାବାମାନଙ୍କ ଦ୍ୱାରା, ଯେଉଁ ଲୋକମାନେ ଭଣ୍ଡ ଅଟନ୍ତି ସେମାନଙ୍କ ଦ୍ୱାରା ଏମିତି କାମ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଯେମିତି ଧର୍ମ ସଂସଦରେ ଏମାନଙ୍କୁ ମାର, ଏମାନଙ୍କୁ ସମାପ୍ତ କର, ଏହି ପ୍ରକାର ଭାଷଣ ଦିଆଯାଉଛି ଏବଂ ଉସ୍କେଇ ଦିଆଯାଉଛି, ଶପଥ ନେବା ପାଇଁ କୁହାଯାଉଛି। ଆଉ କେତେ ଲୋକ ଆମ ଓଡ଼ିଶାରେ ମଧ୍ୟ ସୋସିଆଲ ମିଡ଼ିଆରେ ଆସି କୁହନ୍ତି, ଏମିତି ଲୋକମାନଙ୍କୁ ଦେଖିଲେ ବିରୋଧ କର, ଯାହାରି ଫଳରେ ଲୋକମାନେ ଖ୍ରୀଷ୍ଟିଆନ ପାଷ୍ଟର କହିଲେ ଗୋଟିଏ ଆତଙ୍କବାଦୀ ସହିତ ସମାନ ଭାବୁଛନ୍ତି, ଗୋଟିଏ ମାଓବାଦୀ ସହିତ ସମାନ ଭାବୁଛନ୍ତି। ଖ୍ରୀଷ୍ଟିଆନ ମିଶନାରୀ କିମ୍ବା ଖ୍ରୀଷ୍ଟିଆନ ପାଷ୍ଟର ଆସିଗଲା ମିନ୍ସ ସିଏ ଗୋଟେ ବହୁତ ବଡ଼ ଅପରାଧୀ, ତାକୁ ମୃତ୍ୟୁ ଦଣ୍ଡ ଦେବା ସହିତ ଆଉ କୌଣସି ଦଣ୍ଡ ଆବଶ୍ୟକ ନାହିଁ, ତାକୁ ମାରିଦେବା ଦରକାର, ସେ ଗୋଟେ ରାକ୍ଷସ, ଏହି ପ୍ରକାର ଭାବନ୍ତି ଏବଂ ବହୁତ ସଂଖ୍ୟକ ଲୋକ ଆସି ତାକୁ ଘେରି ପିଟନ୍ତି। କେବଳ 2023ର ଏଇଟା ଘଟଣା ନୁହେଁ, ଛତିଶଗଡ଼ରେ ମଧ୍ୟ ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କଲା ପରେ ତାର ଶରୀରର ବଡ଼ ରୋଗ ପାଇଁ ଯେତେବେଳେ ସେ ପ୍ରାର୍ଥନା କଲେ, ତାପରେ ସେ ଭଲ ହେଲେ। ସେହି ବ୍ୟକ୍ତିଙ୍କୁ ମଧ୍ୟ ବହୁତ ମାରପିଟ କରି ତାକୁ ସେ ସ୍ପଟରେ ହିଁ ମାରିଦେଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦେଶରେ ଯେଉଁ ସମ୍ବିଧାନ ଆମର ରହିଅଛି, ଏ ସମ୍ବିଧାନ ଥିବା ପାଇଁ ବୋଲି ଓପେନଲି ଏହି ସମସ୍ତ କାମ କରିବା ପାଇଁ ଲୋକମାନେ ସାହସ କରୁନାହାନ୍ତି। ନଚେତ୍ କେତେବେଳେ ଏ ମାଇନରିଟି ଲୋକମାନଙ୍କୁ ଖତମ କରାଯାଇଥାନ୍ତା। ସେହି ହିଟଲର ସମୟରେ ଯେମିତି ହେଉଥିଲା, ଯିହୁଦୀ ଲୋକମାନଙ୍କୁ ସମାପ୍ତ କରାଯାଉଥିଲା, ସେମିତି ମଧ୍ୟ କରିବା ପାଇଁ ପଛେଇ ନଥାନ୍ତେ ଲୋକମାନେ। କିନ୍ତୁ ଦୁଃଖର ବିଷୟ, ଯଦି ଦେଶରେ ସମ୍ବିଧାନ ଅଛି, ଗଣତାନ୍ତ୍ରିକ କାନୁନ ଅଛି, ସେ କାନୁନକୁ ଯଦି ବ୍ୟବହାର ନ କଲେ ତା'ର ଲାଭ କ'ଣ? କିଛି ଲାଭ ନାହିଁ। ନିଜେ ଯଦି ଦେଶକୁ ଚଲାଉଥିବା ଲୋକମାନେ ବ୍ୟବହାର କରିବେ ନାହିଁ, ତା'ର କୌଣସି ମୂଲ୍ୟ ରୁହେ ନାହିଁ। ତ ଯେଉଁ ଲୋକମାନେ ଅନପଢ଼, ଅଶିକ୍ଷିତ ଲୋକମାନେ ହିଁ ବ୍ୟବହାର କରନ୍ତି ନାହିଁ ଏବଂ ଅସାମ୍ବିଧାନିକ କାମ କରନ୍ତି, ଯାହାକି ଦୁଃଖର ବିଷୟ ଅଟେ। ପବିତ୍ର ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ମାଥିଉ 5:11ରେ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୋଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ଏମିତି ହିଁ ତ ହେଉଛି ଆମ ଇଣ୍ଡିଆରେ, ମିଥ୍ୟାରେ ସମସ୍ତ ପ୍ରକାର କଥା କୁହାଯାଉଛି ଏବଂ ତାଡ଼ନା କରାଯାଉଛି। ତ ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ଧନ୍ୟ, ଖ୍ରୀଷ୍ଟିଆନ ଲୋକମାନେ ନିଜକୁ ଧନ୍ୟ ମନେ କରିବା ଦରକାର। ଯେମିତି ଗୋଟେ ଆୱାର୍ଡ଼ ମିଳୁଅଛି ସେମିତି ଭାବିବା ଦରକାର, ଯାହାରି ଫଳରେ ଖ୍ରୀଷ୍ଟିଆନ ଲୋକମାନେ ଉଗ୍ର ହୁଅନ୍ତି ନାହିଁ, କାରଣ ସେମାନଙ୍କୁ ଅଲରେଡ଼ି ଏମିତି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ସାହସ ଦେଇଛନ୍ତି। ତ ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ବୟସ ସୀମା ପୃଥିବୀରେ ହିଁ ଲିମିଟ୍ ନୁହେଁ। ପୃଥିବୀରେ ସେମାନେ 40 ବର୍ଷ କି 50 ବର୍ଷ, 60 ବର୍ଷ ବଞ୍ଚିବେ, ତାପରେ ସେମାନଙ୍କର ଆଉ ଗୋଟିଏ ଲାଇଫ୍ ଅଛି, ଯେଉଁଟାକି ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ପାଇବେ। ସେଥିପାଇଁ ସେମାନେ ଏହି ପୃଥିବୀରେ ଯେଉଁ ଲାଇଫ୍ ଅଛି, ଏହି ଲାଇଫ୍କୁ ବଞ୍ଚିବା ପାଇଁ, ସାଂସାରିକ ଜୀବନକୁ ବଞ୍ଚିବା ପାଇଁ କାହାକୁ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଯାଇ ବିଦେଶରେ ମଧ୍ୟ ଦେଖନ୍ତୁ, ସେହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକ ଅଧିକା ଥିବେ, କିନ୍ତୁ ସେମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ନିଜ ଧର୍ମକୁ ବଞ୍ଚାଇବା ପାଇଁ ଆକ୍ରମଣ କରନ୍ତି ନାହିଁ। ତଳକୁ ଦେଖିବା, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବରୁ ଆସିଥିବା ଭାବବାଦୀମାନଙ୍କୁ ମଧ୍ୟ ତାଡ଼ନା କରିଥିଲେ। ପରମେଶ୍ୱରଙ୍କର ଲୋକମାନଙ୍କୁ ସଂସାରର ଲୋକମାନେ ତାଡ଼ନା କରନ୍ତି। ଏହି କଥା ନୂଆ କଥା ନୁହେଁ, ସେଥିପାଇଁ ଖୁସି ହେବା ଦରକାର। ତ ଖ୍ରୀଷ୍ଟିଆନ ଲୋକମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଏମାନେ ସାଂସାରିକ ଲୋକ, ଏମାନେ ଶୈତାନର ଲୋକ, ଏମାନେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରନ୍ତି। କିନ୍ତୁ ଏଠି ଓଲଟା ହେଉଛି। କ'ଣ ହେଉଛି? ଖ୍ରୀଷ୍ଟିଆନ ପାଷ୍ଟର ମାନେ ରାକ୍ଷସ, ସେ ଗୋଟେ ବହୁତ ଖରାପ ଲୋକ। କିନ୍ତୁ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କୁହେ ଯେ ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ତୁମର ପୁରସ୍କାର ସ୍ୱର୍ଗରେ ରହିଅଛି। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତମମାନଙ୍କୁ ଯିଏ ଆକ୍ରମଣ କରେ ତାହାକୁ ତୁମେ ଆକ୍ରମଣ କର ନାହିଁ, ବରଂ ତାହା ପାଇଁ ତୁମେ ତାକୁ ପ୍ରେମ କର ଏବଂ ତା ପାଇଁ ପ୍ରାର୍ଥନା କର। ଆପଣ ନିଶ୍ଚୟ ଦେଖିଥିବେ, ଶୁଣିଥିବେ ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟା ସମୟର କଥା। ନିଜର ଛୋଟ ଛୋଟ ପିଲାମାନଙ୍କୁ ଏବଂ ନିଜ ସ୍ୱାମୀଙ୍କୁ ଜାଳି ଦେଇ ବର୍ବରତାର ସହିତ ହତ୍ୟା କରିବା ପରେ ମଧ୍ୟ ତାଙ୍କର ସ୍ତ୍ରୀ ସେମାନଙ୍କୁ କ୍ଷମା କଲେ ଏବଂ ତାଙ୍କ ପାଇଁ ପ୍ରାର୍ଥନା କଲେ। ତ ଆପଣ ଟିକେ ଚିନ୍ତା କରନ୍ତୁ, ଏମିତି ବାକ୍ୟ, ଏମିତି ମେସେଜକୁ ମଧ୍ୟ ସୋସାଇଟିରେ ପ୍ରଚାର କରିବା ଗୋଟିଏ ଅପରାଧ ହେଇଛି ଆମ ଦେଶରେ, ଯେଉଁଠିକି ହିଂସା ଶିଖାଏ ନାହିଁ, ବାଇବେଲ ହିଂସା ଶିଖାଏ ନାହିଁ। ବିଶେଷ କଥା ଏହା, ଆମ ଦେଶରେ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର ହୁଏ, ସେହି ସମୟରେ ମିଡ଼ିଆ କ'ଣ କରେ? ମିଡ଼ିଆ କରେ ଛେଚା ଖାଇଲେ ଖ୍ରୀଷ୍ଟିଆନ ପାଷ୍ଟର ମାନେ, ଧର୍ମ ପରିବର୍ତ୍ତନ କରିବାକୁ ଆସିଥିଲେ, ମାଡ଼ ଖାଇଲେ, ଏମିତି ହିଁ ତ ଦେଖାନ୍ତି। ମୁଁ ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କୁ ଦେଖିଲି, ଉତ୍ତରପ୍ରଦେଶ ହେଉ କିମ୍ବା ସେଇ ଛତିଶଗଡ଼ର, କୌଣସି ବଡ଼ ମିଡ଼ିଆରେ ତାହା ଦେଖାଗଲା ନାହିଁ କିମ୍ବା ଦେଖେଇଲେ ନାହିଁ। ସେମାନେ ଦେଖାନ୍ତୁ କିମ୍ବା ନ ଦେଖାନ୍ତୁ, ସେଥିରେ କିଛି ଫରକ ପଡ଼େ ନାହିଁ। କିନ୍ତୁ ସେମାନେ ଯେ ସ୍ୱର୍ଗରାଜ୍ୟର ଅଧିକାରୀ ହେଲେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯାହା ସ୍ୱର୍ଗୀୟ ବିଷୟ ତାହା ପୃଥିବୀରେ ମୁଖ୍ୟ ଲାଗେ ନାହିଁ। ପୃଥିବୀର ଲୋକମାନେ ତାକୁ ତୁଚ୍ଛ ବୋଲି ଭାବନ୍ତି। ଯଦି ସେହି ସ୍ଥାନରେ ଜଣେ ଖରାପରୁ ଖରାପ ଲୋକକୁ ମଧ୍ୟ ମରାଯାଇଥାନ୍ତା, ହତ୍ୟା କରାଯାଇଥାନ୍ତା, ତାହେଲେ ତାହାକୁ ସ୍ପ୍ରେଡ୍ କରାଯାଇଥାନ୍ତା, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ତାକୁ ଦେଖାଇ ଦିଆଯାଇଥାନ୍ତା। କିନ୍ତୁ ଜଣେ ଆତ୍ମିକ ଲୋକଙ୍କୁ ମରାଗଲା, ଆତ୍ମିକ ଲୋକ ନିଜର ଧାର୍ମିକ ଜୀବନଯାପନ କରିବା ହେତୁ ମୃତ୍ୟୁବରଣ କଲେ, ତାହାକୁ ଦେଖାଇ ଦିଆଯିବ ନାହିଁ, କାରଣ ଶୈତାନ ଚାହେଁ ନାହିଁ। ଏହି ଜଗତ କେବଳ କିଛି ନେତା, କିଛି ଟଙ୍କା, କିଛି ପାୱାର ପାଇଁ ଚାଲେ ନାହିଁ। ଏହି ଜଗତ ଚାଲେ ଶୈତାନ ପାଇଁ। ଟୋଟାଲି ଶୈତାନ କାମ କରେ ନାହିଁ, କିନ୍ତୁ ଶୈତାନ ଚାହେଁ ଟୋଟାଲି ଅଧିକାର କରିବା ପାଇଁ। ସେଥିପାଇଁ ସେ ଅନେକ ବିଷୟକୁ ବ୍ୟବହାର କରି ଶୈତାନ ପୃଥିବୀରେ କାମ କରେ। ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଶକ୍ତି ପୃଥିବୀରେ ଅଛି, ସେ ପର୍ଯ୍ୟନ୍ତ ସିଏ ଏମିତି କାମ କରୁଥିବ। ପବିତ୍ର ଆତ୍ମାଙ୍କୁ ଯେତେବେଳେ ନିଆଯିବ, ସେ ଖୁଲମଖୁଲା ଭାବରେ କାମ କରିବ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ବିଶେଷ କରି ବାଇବେଲକୁ ପଢ଼ନ୍ତୁ। ବାଇବେଲ ପଢ଼ିଲେ ଆପଣମାନଙ୍କୁ ଶକ୍ତି ମିଳିବ। ଏଇଟା ଗୋଟେ ଦୁଇଟା ଆମମାନେ ଦେଖୁଅଛୁ, କିନ୍ତୁ ଆଗକୁ ଭୟଙ୍କର ହେଇପାରେ। ଏମିତି ତାଡ଼ନା କ'ଣ, ୟାଠାରୁ ବହୁତ ବଡ଼ ତାଡ଼ନା ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ସହିବାକୁ ପଡ଼ିଥିଲା ମୃତ୍ୟୁର ଶେଷ ପର୍ଯ୍ୟନ୍ତ। ସମସ୍ତ ଶିଷ୍ୟମାନେ ତାଡ଼ନା ସହ୍ୟ କରିଛନ୍ତି। ଆଉ ଅନେକ ଶିଷ୍ୟମାନେ ତ ବହୁତ ବହୁତ ତାଡ଼ନା ସହ୍ୟ କରି ମରିଛନ୍ତି। କାହାକୁ ବେକ କଟାଗଲା, କାହାକୁ ଓଲଟା କ୍ରୁଶରେ ମରାଗଲା, କାହାକୁ ତେଲର କଡ଼େଇରେ ଛାଣି ଦିଆଗଲା, କାହାକୁ ତ ଚମଡ଼ା ଛଡ଼େଇ ଦିଆଗଲା, ଟାଇମ୍ ବାଇ ଟାଇମ୍ ଚମଡ଼ା ଛଡ଼େଇ ଦିଆଗଲା। ଆଉ ଆମ ଦେଶରେ ଆସି ଯେଉଁ ଶିଷ୍ୟ ମରିଥିଲେ, ତାଙ୍କୁ ବର୍ଚ୍ଛା ଦ୍ୱାରା ମରାଗଲା। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମମାନେ ତାଡ଼ନା ପାଇଁ ହିଁ ଆସିଅଛୁ। ତାଡ଼ନା ଏଥିପାଇଁ ଆମେ ପାଉଅଛୁ ଯେହେତୁ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରୁଅଛୁ। ଯୀଶୁଖ୍ରୀଷ୍ଟ ନିଜେ ତ ତାଡ଼ନା ସହ୍ୟ କରି ମୃତ୍ୟୁ ଭୋଗ କଲେ, ଆଉ ଆମମାନେ ତାଡ଼ନା ନିଶ୍ଚୟ ସହ୍ୟ କରିବା, ଏଥିପାଇଁ ଆମମାନେ ଖୁସି ହେବା ଦରକାର। କିନ୍ତୁ ଯେଉଁ ଲୋକମାନେ ଏହି କଥାକୁ ଗୋଟେ ଅଲଗା ପ୍ରକାର ଭାବୁଛନ୍ତି ଯେ ଏମାନଙ୍କୁ ମାରିବା ଠିକ୍ ଆଉ ଏମାନଙ୍କୁ ବିରୋଧ କରିବା ଠିକ୍, କାରଣ ଏମାନେ ଖରାପ କାମ କରୁଛନ୍ତି ଆଉ ଏମାନେ ଲୋକମାନଙ୍କୁ ବିଶୃଙ୍ଖଳା ଆଡ଼କୁ ନେଉଛନ୍ତି, ଅନ୍ଧବିଶ୍ୱାସ ଆଡ଼କୁ ନେଉଛନ୍ତି, ତାହା ପୁରା ଭୁଲ, ଏକଦମ ଭୁଲ ଅଟେ। ଯଦି ସେମିତି ହେଇଥାନ୍ତା, ତାହେଲେ ଯେଉଁ ଅଞ୍ଚଳରେ ଆପଣ ଭାରତ ବାହାର କଥା ନ ଭାବନ୍ତୁ, ଆମ ଦେଶରେ ଯେଉଁ ରାଜ୍ୟ ଗୁଡ଼ିକରେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଅଛନ୍ତି, ସେଠିକି ଯାଇକି ପରୀକ୍ଷା କରନ୍ତୁ। ସେଇ ଖ୍ରୀଷ୍ଟିଆନ ଲୋକମାନେ ସେଇ ସ୍ଥାନରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଲୋକମାନଙ୍କୁ, ମୁସଲମାନ ଲୋକମାନଙ୍କୁ କେବେ ମାରନ୍ତି ନାହିଁ, ଜୀବନରେ ମାରନ୍ତି ନାହିଁ କିମ୍ବା କାହାକୁ ପିଟନ୍ତି ନାହିଁ। କାରଣ ସେମାନଙ୍କ ଠାରେ ସେଇ ପ୍ରକାର ଶିକ୍ଷା ଦିଆଯାଏ ନାହିଁ, ତାଙ୍କର ଧର୍ମଶାସ୍ତ୍ରରେ ସେମିତି ଶିକ୍ଷା ନାହିଁ। ତେବେ ଲାଷ୍ଟ ବିଷୟ ଏହା, ପୃଥିବୀରେ ସବୁବେଳେ ଭଲ ବିଷୟକୁ ଲୋକମାନେ ପସନ୍ଦ କରନ୍ତି ନାହିଁ ଆଉ ଖରାପ ବିଷୟକୁ ହିଁ ବେଶୀ ପସନ୍ଦ କରନ୍ତି, ଯାହାକି ଦୁଃଖର ବିଷୟ ଅଟେ। ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ ବହୁତ କାମ କରିଛନ୍ତି ଆଉ ସେଇ କାମ କହିଲେ ସରିବ ନାହିଁ। ଆଉ ବର୍ତ୍ତମାନ ଯେମିତି ଆମମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଥିବା ଦେଖୁଛୁ, ସେମିତି ଯଦି ସେଇ ସମୟରେ ବିରୋଧ କରାଯାଇଥାନ୍ତା, ତାହେଲେ କେତେ ଯେ କ'ଣ ହେଇଥାନ୍ତା। ଆମମାନେ ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ହିଁ ରହିଥାନ୍ତୁ, ଆଜି ପର୍ଯ୍ୟନ୍ତ ଅନପଢ଼ ହେଇକି ରହିଥାନ୍ତୁ, ଅନ୍ଧବିଶ୍ୱାସର ଶିକାର ହେଇକି ରହିଥାନ୍ତୁ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବୋଲି ଆମ ନେତାମାନେ ପାଠ ପଢ଼ିଲେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବୋଲି ଆମ ଦେଶର ଟେକ୍ନୋଲୋଜି, ଆମ ଦେଶରେ ହେଲ୍ଥ ସିଷ୍ଟମ୍ ଆଉ ଏଜୁକେସନ୍ ସିଷ୍ଟମ୍ ଆସିଲା। ଆଉ ଆଜି ମଧ୍ୟ ସେଇ ସମସ୍ତ ଜୀବନ୍ତ ଅଟେ। ଆଜି ମଧ୍ୟ ଭାରତରେ ଅଧିକରୁ ଅଧିକ ମିଶନ ସ୍କୁଲ ଗୁଡ଼ିକ ହିଁ ଚାଲେ, ମିଶନ ହସ୍ପିଟାଲ ଗୁଡ଼ିକ ହିଁ ଚାଲେ। ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହାଲିଆ ହେଲା ପରେ ମିଶନ ହସ୍ପିଟାଲକୁ ହିଁ ନେଇଯାଆନ୍ତି ଆଉ ସେଇ ସ୍ଥାନରେ ସେମାନେ ଭଲ ହୁଅନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless.